ମୁଁ ଲୁନା ଦାସ, ମୋ ଘର ଏଠି କଣ୍ଟାପଡ଼ା, ଆମେ କଟକରେ ରହୁ। ଗୋଟେ ଅନୁଭୂତି, ଠାକୁରାଣୀଙ୍କ ପାଖରେ ଅନୁଭୂତି କ'ଣ କୁହାଯିବ, ସବୁଦିନେ ତ ତାଙ୍କର ଗୋଟେ ଗୋଟେ ମିରାକିଲ୍। କିନ୍ତୁ ମୁଁ କହୁଛି 2006 ମସିହା କଥା। ମୋର ଝିଅର ଗୋଟେ ଅପରେସନ୍ ହେବାର ଥିଲା, ଆଉ ଆମେ ଦିଲ୍ଲୀରେ ଥିଲୁ। ଅପରେସନ୍ ହେଲା, ଅପରେସନ୍ ପରେ ତାର ଟିକେ ଗୋଟେ ପ୍ରୋବ୍ଲେମ୍ ବାହାରିଲା, ସେଇଟା ପାଇଁ ଆମେ ଆସିଥିଲୁ। ମାନେ ତାକୁ ପୁଣି ଚେକଅପ୍ ପାଇଁ ଆସିଲା ବେଳେ ତାର ପ୍ରୋବ୍ଲେମ୍ ବାହାରିଲା। ସେ ଆମେ ଯେତେବେଳେ ତାକୁ ଆଣିକି ହସ୍ପିଟାଲରେ ପହଞ୍ଚିଲୁ, ସେତେବେଳେ ସିଏ ପୁରା ଅନକନସିୟସ୍ ଥିଲା, ମାନେ ଇଭିନ୍ ତାର ନାଡ଼ି ବି ଚାଲୁନଥିଲା, ଅକ୍ସିଜେନ୍ ବି ନାହିଁ, ନିଶ୍ୱାସ ବନ୍ଦ, ମାନେ ପୁରା ଡେଡ୍, ଯାହା କହନ୍ତି ଡେଡ୍, ସେ ଡେଡ୍ ଥିଲା। କିନ୍ତୁ ମାନେ ମୁଁ ସେଇଠି ଠିଆ ହେଇକି ମୁଁ ଖାଲି ଠାକୁରାଣୀଙ୍କୁ ଡାକିଲି। ମୁଁ କହିଲି ଗୋଟେ ଭଲ କରିବା ପାଇଁ ତାକୁ ଆଣିକି ଆସିଥିଲି, ଆଉ ସିଏ ଏମିତି ହେଲା, ମୁଁ ନେଇକି କାହାକୁ କ'ଣ କହିବି, କାହାକୁ ଦେଖେଇବି ଯେ ମୋ ଝିଅ ଏମିତି ଭଲ ହେଲା ବୋଲି କହିଛି। ତାପରେ ଏମିତି ମିରାକିଲ୍ ହେଲା ଠାକୁରାଣୀଙ୍କ ପାଖରୁ, କିଏ ଗୋଟେ ଦୌଡ଼ିକି ଆସିକି ତାକୁ ଅକ୍ସିଜେନ୍ ନେଲା ଏକଦମ ସାଙ୍ଗେ ସାଙ୍ଗେ, ପୁଣି ମାନେ ଇଏ ନ କରିକିରି ତାକୁ ଆଇସିୟୁକୁ ନେଲେ, ଆଉ ତାପରେ ସେ ଭଲ ହେଇକି ଆସିଲା। ସେଇଟା ତ ମୋର ସବୁଠୁ ବଡ଼ ଅନୁଭୂତି, ଆଉ କ'ଣ ଅନୁଭୂତି କହିବି।